ସାର୍, ନାଁ କହିଲେ?
ଚନ୍ଦ୍ରକାନ୍ତ ସିଂ।
ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ ସିଂ, କଟକରୁ ଆସିଛି।
ଚନ୍ଦ୍ରକାନ୍ତ ସିଂ, କଟକ। କୋଉ ଜାଗା?
ଫିରିଙ୍ଗି ବଜାର।
ଫିରିଙ୍ଗି ବଜାର, ବାବା, ଛତ୍ରା ବଜାର, ତେଲେଙ୍ଗା ବଜାର ପାଖରେ। ଆଚ୍ଛା, ହଁ।
ତେଲେଙ୍ଗା ବଜାର ଗଡ଼ାରୁ ଫିରିଙ୍ଗି।
ତେଲେଙ୍ଗା ବଜାର, ଦୋଳ ମୁଣ୍ଡେଇ, ପୁତ୍ର ବଜାର, 52 ବଜାର, 53 ଗଳି, କଟକ। ଆଉ ମାନେ କଟକ ସହର କ'ଣ, କଟକ ନଗର ଧବଳ ଟଗର। ହଉ, 52 ବଜାର, 53 ଗଳି, ନାଇଁ କି? ଆଉ କ'ଣ ଅନୁଭୂତି ଅଛି ସାର୍?
ମୋର ବାହାଘର ପରେ, ବାହାଘର 3 ବର୍ଷ ଯାକେ ପିଲା ଛୁଆ ଟିକେ ହେବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯାହାଫଳରେ ବହୁତ ଠାକୁରଙ୍କ ପ୍ରତି ଯିବା ଆସିବା ବି ହେଇଛି, ସବୁ ହେଇଛି, କିନ୍ତୁ କେଉଁଠି ଟିକେ ଆଶା ପୂରଣ ହେଇନି। ବହୁତ ଔଷଧ ପାଣିରେ ବି ପଇସା ଖର୍ଚ୍ଚ ହେଇଛି, ଆଉ ପ୍ରବଳ ମାନେ ପ୍ରବଳ ନିଜ ପାଇଁ ଖର୍ଚ୍ଚ ଆଉ ୱାଇଫ୍ ପାଇଁ ବି ଆମେ ଖର୍ଚ୍ଚ ହେଇଛି ବହୁତ ହେଇକି ବି, ତାପରେ ବି ପିଲା ଛୁଆ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ହେଲା ପରେ ଲାଷ୍ଟରେ ଆମେ ସ୍ୱାମୀ ସ୍ତ୍ରୀ ସବୁ ଔଷଧପତ୍ର ଯାହା ବି ଥିଲା ଫୋପଡ଼ା ଫିଙ୍ଗା କରିକି ଗଲେ, ଆଉ ସେସବୁ କିଛି ହେବ ନାହିଁ, ଆଉ ସେସବୁ କିଛି ଆମର ଦରକାର ନାହିଁ, ଚାଲ ଯିବା ତାରିଙ୍କ କତିକି, ତାଙ୍କରି କତିରେ ପଚାରିବା, ଯେତେ ସିଏ ଯାହା କରିବେ କରିବେ, ନହେଲେ ନାହିଁ, ଯାହା ହେବ ହେବ, ଆଉ ତା ପାଇଁ ମୁଣ୍ଡ ଖେଳେଇବାର ନାହିଁ। ଏମିତି ହେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଡ଼ିରେ ପଳେଇ ଆସିଲୁ ମନ୍ଦିରକୁ, ପୁରୀ ପଳେଇ ଆସିଲୁ। ପୁରୀ ଆସିକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲୁ। ଜଣେ କିଏ ଆମକୁ କହିଲେ ଯେ ତୁମର ଯାହା ଅଛି ଦୁଃଖ, ମନ୍ଦିର ଭିତରେ ଠାକୁରାଣୀ ଜଣେ ଅଛନ୍ତି, ତାଙ୍କୁ ଜଣେ ଦେଖା କର, ଆଉ ବଟରେ ଟିକେ ଡୋରି ବାନ୍ଧି ଦେଇକି ଯାଅ, ତୁମର ଯାହା ମାନସିକ ଅଛି। ତ ଆମେ ସେଇଆ କଲୁ। ମୁଁ ତାକୁ କହିଲି, ତୁ ଯା ଆଉ ଡୋରିଟା ଟିକେ ବାନ୍ଧ, ଠାକୁରଙ୍କୁ କହ ଯେ ଆମକୁ ଏଇ ଯେଉଁ ବାପା ମା' ହେବା କଷ୍ଟରୁ ବଞ୍ଚିତ କରନ୍ତୁ, କେମିତି ଟିକେ ଯାହା ବି ହେଲେ ବାପା ମା' ଇଏଟା ରହୁ ଆମର। ବହୁତ କଷ୍ଟରେ ଲାଷ୍ଟ ପୁରୀ ଠାକୁରଙ୍କୁ ମାନସିକ କରିକି ଆମେ ଗଲା ପରେ ବର୍ଷେ ଭିତରେ ତାର ପିଲା ଛୁଆ ଯାହା ଆମର ହେବାର ଥିଲା, ସେ ଝିଅ ମୋର ହେଲା। ମୋ ଝିଅ ବି ସାମ୍ନାରେ ଛିଡ଼ା ହେଇଛି ଆପଣଙ୍କର। ଆଜିକି ଝିଅ ଭଲରେ ବି ଅଛି, ଆଉ ତା ନାଁ ବି ସୁଭଦ୍ରା ଦିଆହେଇଛି। ମୋର ଦୁଇ ପୁଅ ବି ଅଛନ୍ତି ଭାଇର, ତାଙ୍କ ନାଁ ଜଗନ୍ନାଥ ବଳଭଦ୍ର, ଇଏ ମୋର ସୁଭଦ୍ରା। ତେଣୁକରି ଭାଇ ଭଉଣୀ ମୋର ତିନି ଜଣ ଯାକ ସମସ୍ତେ ଅଛନ୍ତି। ଭଗବାନ ମୋତେ ବହୁତ ଖୁସିରେ ରଖିଛନ୍ତି। ଏବେକୁ ଟିକେ କଷ୍ଟ ହେଇଛି, ସେ ମାଗିବାକୁ ଆସିଥିଲି। ମୁଁ ଜାଣିଛି ନିଶ୍ଚୟ ଠାକୁର ଠିକ୍ କରିବେ, ଆଉ କରିଛନ୍ତି, କରିବେ ମଧ୍ୟ, ତା ପାଇଁ କିଛି ଅସୁବିଧା ନାହିଁ। ଆଜି ଠାକୁରଙ୍କ ଦର୍ଶନ ବି ବହୁତ ଭଲସେ ହେଲା।
ଆଉ ଏଇ ବାହାନାରେ ମହାପ୍ରଭୁଙ୍କ ନାଁ ଧରିବା ପାଇଁ ଜଗା ବଳିଆ ସୁଭଦ୍ରା ନାଁ ଦିଆହେଇଛି। ଆଉ ଭଲ କଥା, ମହାପ୍ରଭୁଙ୍କ ନାଁ ଧରିବାକୁ ହବ ଏଇ ବାହାନାରେ। ଅଜାମିଳ ପ୍ରସଙ୍ଗରୁ ଏ କଥାଟି ଆସିଛି। ସାଧୁ କହିଗଲେ, ସନ୍ଥ କହିଗଲେ ଯେ ନାରାୟଣ ନାମ ଦେଇଦେବୁ ନାରାୟଣ, ଯେ ନାରାୟଣ ଡାକିଲା ବେଳକୁ ସାଡ଼େ ନାରାୟଣଙ୍କ ଦୂତ ଆସି ପହଞ୍ଚିଗଲେ। ତେଣୁ ଆମେ ଜଗା ବଳିଆ ନାଁ ଡାକିବୁ, ସେ ଜଗନ୍ନାଥଙ୍କ କାନରେ ଟିକେ ବାଜୁ ହେଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଠାକୁରଙ୍କୁ ସମସ୍ତେ ଯାହା ମନରେ ଅଛି କୁହନ୍ତୁ, ଶୁଣିବେ ନିଶ୍ଚୟ। ଆଉ ସବୁବେଳେ ଭରସା କରନ୍ତୁ ଠାକୁରଙ୍କ ଉପରେ, ସବୁ ଦେବେ ସିଏ। ଯାହା ହଉ ଦୁଃଖ କଷ୍ଟ ଯେତେ ବି ଆସିବ, ସେ ତ ଦୁଃଖ ସୁଖ ଲାଗି ରହିଛି। ସେ ସବୁବେଳେ ଠାକୁରଙ୍କୁ ଅନେଇଥାନ୍ତୁ, ଆଉ ଠାକୁର ବି ଆପଣଙ୍କୁ ଏମିତି ଅନେଇକି ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଦେଖେ, ଆଉ ସିଏ ଦେଖିବା ପର୍ଯ୍ୟନ୍ତ ମୋ ପୂଜା ପର୍ବ ସବୁ ଚାଲିଥାଏ। ମୁଁ, ମୋ ସ୍ତ୍ରୀ ସମସ୍ତେ ଆମେ ଘରେ ଆମର ସମସ୍ତେ ଦେଖୁଛନ୍ତି। ସବୁବେଳେ ଜଗନ୍ନାଥ ଟିଭି ଆମର ଲାଗିଛି, ଅଲଗା କିଛି ନାହିଁ। ବେଳେବେଳେ କ'ଣ ଟିକେ ନ୍ୟୁଜ୍ ଫ୍ୟୁଜ୍ ଦେଖିଦେଉଛୁ, ନହେଲେ ଆଉ କିଛି ନାହିଁ। ଜଗନ୍ନାଥ ଟିଭି ସବୁବେଳେ ଆମର ଚାଲିଛି।
ଧନ୍ୟବାଦ, ଜୟ ଜଗନ୍ନାଥ।